ନବୀନ ପଟ୍ଟନାୟକଙ୍କର ପୂର୍ବତନ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜ୍ୟାକଲିନ୍ କେନେଡି ଓନାସିସଙ୍କ ସହ କ'ଣ ସମ୍ପର୍କ ରହିଛି? ନବୀନ କାହିଁକି ବିବାହ କଲେନି? 1988 ମସିହାରେ ନବୀନ କେଉଁ ଫିଲ୍ମରେ ଅଭିନୟ କରିଛନ୍ତି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏହି ଭିଡ଼ିଓଟିକୁ ଦେଖୁଥାନ୍ତୁ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ନବୀନ ପଟ୍ଟନାୟକ 1946 ମସିହା ଅକ୍ଟୋବର 16 ତାରିଖ ଦିନ କଟକରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ଡେରାଡୁନର ୱେଲହମ୍ ବଏଜ୍ ସ୍କୁଲ ଏବଂ ପରେ ପ୍ରେଷ୍ଟିଜିୟସ୍ ଦ ଡୁନ୍ ସ୍କୁଲରୁ ନିଜର ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି। ପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଆର୍ଟ୍ସରେ ନିଜର ସ୍ନାତକ ଶେଷ କରିଛନ୍ତି। ନବୀନଙ୍କର ପ୍ରଥମେ ରାଜନୀତିରେ ବେଶୀ ଆଗ୍ରହ ନଥିଲେ ମଧ୍ୟ ସେ ନିଜର ଅଧିକା ସମୟ ଲେଖାଲେଖି କରି ଅତିବାହିତ କରୁଥିଲେ। କିନ୍ତୁ 1997 ନିଜ ପିତା ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ସେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ। ତାଙ୍କର କରପ୍ସନ୍ ବିପକ୍ଷରେ ଠିଆ ହେବା ଏବଂ ଗରିବମାନଙ୍କ ପ୍ରତି ବହୁତ ଜନହିତକର କାମ କରିବା ରାଜନୀତିରେ ତାଙ୍କୁ ଗୋଟିଏ ନୂଆ ଜାଗା ଦେଇଥିଲା ଓ ଓଡ଼ିଶାରେ ବହୁତ ସୁଖ୍ୟାତି ମଧ୍ୟ ଆଣିଦେଇଥିଲା। ଓଡ଼ିଆ ଜାଣିନଥିଲେ ବି ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ସେ ଭାରି ଲୋକପ୍ରିୟ। ଓଡ଼ିଆ ଭଲକି ଜାଣି ନଥିଲେ ବି ତାଙ୍କର ଇଂଲିଶ, ପଞ୍ଜାବୀ, ଫ୍ରେଞ୍ଚ, ହିନ୍ଦୀ ଭାଷାରେ ମାଷ୍ଟରୀ ରହିଛି। 1988ରେ ରିଲିଜ୍ ହୋଇଥିବା ଦ ଡିସାଇଭର ଫିଲ୍ମରେ ଗୋଟେ ଛୋଟ ରୋଲ୍ ପାଇଁ ନବୀନ ଅଭିନୟ କରିଥିଲେ। ମାର୍ତ୍ତଣ୍ଡ ସିଂଙ୍କ ସହ ମିଶି ନବୀନ ଦିଲ୍ଲୀର ଓବରୟ ହୋଟେଲରେ ଗୋଟେ ବୁଟିକ୍ ମଧ୍ୟ ଖୋଲିଥିଲେ। ସେଠାକୁ ବିଦେଶର ବହୁତ ବିଖ୍ୟାତ ସେଲିବ୍ରିଟିମାନେ ଆସୁଥିଲେ। ହଲିଉଡ଼ ଅଭିନେତା ରୋବର୍ଟ ଡି ନିରୋଙ୍କ ସହ ନବୀନଙ୍କର ବହୁତ ଭଲ ସମ୍ପର୍କ ଥିଲା। ମିକ୍ ଜାଗର ଏବଂ କୁକ୍ ଷ୍ଟାଙ୍କ ସହ ମଧ୍ୟ ସେ ବସା ଉଠା କରୁଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷ ବର୍ଷ ଧରି ସୋସିଆଲ ସର୍କଲରେ ବୁଲୁଥିଲେ ମଧ୍ୟ ରାଜନୀତିକୁ ଆସିବା ପରେ ସେ ଦୁନିଆକୁ ନବୀନ ବାଏ ବାଏ କହିଦେଇଛନ୍ତି। ଯୁବ ଅବସ୍ଥାରେ ନବୀନ ବହୁତ ଅତ୍ୟାଧୁନିକ ଥିଲେ ଏବଂ ସମ୍ଭ୍ରାନ୍ତ ଶ୍ରେଣୀରେ ରହିବାକୁ ପସନ୍ଦ କରୁଥିଲେ। ନବୀନଙ୍କର ଦୁଇଟି ବହିର ସମ୍ପାଦନା କରିଥିଲେ ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜ୍ୟାକଲିନ୍ କେନେଡି ଓନାସିସ୍। ଏକଦା ନବୀନଙ୍କ ଭଉଣୀ ଗୀତା ମେହେତା କହିଥିଲେ ଯେ ବିଜୁବାବୁଙ୍କ ଭଳି କୌଣସି ଅସ୍ତ୍ର ନଥାଇ ସିଂହ ପାଖକୁ ଯିବାର କ୍ଷମତା ନବୀନଙ୍କର ରହିଛି। ନବୀନ ନିବାସକୁ ପ୍ରଥମେ ଆସିବା ପରେ ସେ ସର୍ଭାଣ୍ଟ କ୍ୱାର୍ଟରରେ ରହୁଥିଲେ ଏବଂ ପରେ ସେ ମୁଖ୍ୟ ନିବାସକୁ ଆସିଥିଲେ। ବେଳେବେଳେ ରାଜନୀତି ମହଲରେ ଚର୍ଚ୍ଚା ହୁଏ ଯେ ନବୀନ ୟୁଜ୍ ଆଣ୍ଡ ଥ୍ରୋ ପଲିଟିକ୍ସ କରନ୍ତି, ଅର୍ଥାତ୍ ନିଜ ସୁବିଧା ଅନୁସାରେ ସେ ନିଜର ଅନ୍ତରଙ୍ଗ ଲୋକମାନଙ୍କୁ ୟୁଜ୍ କରନ୍ତି। ଏକଦା ନଳିନ ମହାନ୍ତି, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ପ୍ୟାରୀମୋହନ ମହାପାତ୍ର ତାଙ୍କର କ୍ଲୋଜ୍ ଥିବାବେଳେ ଏବେ କେହି ବି ତାଙ୍କ ପାଖରେ ନାହାନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।